ଝାରସୁଗୁଡ଼ା ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ରହିଛି ଶୁଭ ମୁହୂର୍ତ୍ତ। ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିବେ। ତିନି ପର୍ଯ୍ୟବେକ୍ଷକଙ୍କ ସହ ସାମିଲ ହେବେ ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା। ସମଲିଙ୍ଗୀ ବିବାହ ପ୍ରସଙ୍ଗ ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନଗତ ବୈଧତା ସମ୍ପର୍କରେ କରାଯିବ ପୁଙ୍ଖାନୁପୁଙ୍ଖ ସମୀକ୍ଷା। ସ୍ୱୀକୃତି ନ ଦେବାକୁ ଦାବି କରିଆସୁଛନ୍ତି କେନ୍ଦ୍ର ସରକାର। ସପକ୍ଷରେ ଯୁକ୍ତି ଦର୍ଶାଉଛି ଦିଲ୍ଲୀ ଶିଶୁ ଅଧିକାର ସୁରକ୍ଷା କମିଶନ। ଗହମର କ୍ରୟ ମୂଲ୍ୟ ହ୍ରାସ ନେଇ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଚାଷୀଙ୍କ ରଣହୁଙ୍କାର। ଆଜି 32ଟି ଚାଷୀ ସଂଗଠନର ରେଳରୋକ। ଏମ୍ଏସ୍ପି ଅନୁସାରେ କିଣିବା ପାଇଁ ଦାବି। ମାନ ହ୍ରାସ କାରଣ ଦର୍ଶାଇ କ୍ୱିଣ୍ଟାଲ ପିଛା 31 ଟଙ୍କା କମାଇଥିଲେ ସରକାର। ପେଡ଼ି ଉପରେ କୋରଡ଼ା ମାଡ଼ କହିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଘନୀଭୂତ ସୁଡାନ ସଙ୍କଟ। ଆର୍ମି ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଭୟଙ୍କର ସଂଘର୍ଷ। 100 ଟପିଲା ମୃତ୍ୟୁ ସଂଖ୍ୟା, 1000ରୁ ଅଧିକ ଆହତ। ଏୟାର ଷ୍ଟ୍ରାଇକ୍, ଟ୍ୟାଙ୍କ ହମଲାରେ ଥରହର ରାଜଧାନୀ ଖାର୍ଟୁମ୍ ସମେତ ଅନ୍ୟାନ୍ୟ ସହର। ସମାଧାନର ଉଦ୍ୟମ ବିଫଳ। ସମ୍ବଲପୁରରେ ହିଂସା ପ୍ରସଙ୍ଗ ଆଜି ସକାଳ 8:30ରେ ବସିବ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେବେ ବିଭିନ୍ନ ଗୋଷ୍ଠୀର ପ୍ରତିନିଧି। କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ବନ୍ଦକୁ ନେଇ ହେବ ଆଲୋଚନା। ଏମ୍ଭି ଟ୍ୟାକ୍ସ ଭରିନଥିବାରୁ 30 ତାରିଖ ଯାଏଁ ଅବଧି ବଢ଼ାଇଲା ସମ୍ବଲପୁର ଆରଟିଓ। ଗତକାଲି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ପୋଲିସ ଡିଜି। ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନେଇ ସ୍ଥିର ହେବ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ ଆଲୋଚନା। ଯୋଗଦେବେ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ। ଚଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛି ଉପକୂଳ। ଆସନ୍ତା 4 ଦିନ ଯାଏଁ ଆହୁରି କଲବଲ କରିବ ତାତି। 21 ପରେ ସାମାନ୍ୟ ହ୍ରାସ ପାଇବ ତାପମାତ୍ରା। ଆଜି 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।